ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ଗୋଟେ ସ୍ୱରଚିତ କବିତାର ଭେଟି ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ହେଲା ଅପ୍ରିୟ ସତ୍ୟ। ଚାଲନ୍ତୁ ଶୁଣିବା। ଏ ଶରୀର ଥରେ ମଢ଼ ହୋଇଯିବା ପରେ ଶୁଭ୍ରବସ୍ତ୍ର ଢଙ୍କା ହୁଏ ପାର୍ଥିବ ଶରୀରେ। ଲୋଡ଼ା ହୁଏ ଧୂପଦୀପ ଛଖଣ୍ଡ ବାଉଁଶ, ପାଳ ଦଉଡ଼ିରେ ବନ୍ଧା ହୁଅଇ ମଣିଷ। ରାମ ନାମ ସତ୍ୟ ଆଉ ହରିନାମ ସତ୍ୟ, ଶେଷ ଯାତ୍ରା ପାଇଁ ସର୍ବେ ହୁଅନ୍ତି ପ୍ରସ୍ତୁତ। ଜ୍ଞାତି ପରିଜନ ଯେତେ ଯାଆନ୍ତି ଶୋଭାରେ, ଶବଦାହ କରି ଶେଷେ ବାହୁଡ଼ନ୍ତି ଘରେ। ସାଲୁ କପଡ଼ାରେ ବନ୍ଧା ଅସ୍ଥିର କଳସ, ସାଲୁ କପଡ଼ାରେ ବନ୍ଧା ଅସ୍ଥିର କଳସ, କେତେ ଅଭ୍ୟର୍ଥନା ପାଏ ମୁଠାଏ ପାଉଁଶ। ଗୋବର ପାଣି ସିଞ୍ଚନ ହୁଏ ଘର ଦ୍ୱାରେ, ଶୁଦ୍ଧିକ୍ରିୟା କରାଯାଏ ନୀତି ନିୟମରେ। ଦଶକୃତ୍ୟ ପାଇଁ ରୁଣ୍ଡ ନଦୀର ପଠାରେ, ତିଳ ତର୍ପଣ ହୁଅଇ ଆତ୍ମା ଉଦ୍ଦେଶ୍ୟରେ। 11 ଦିନରେ ମହାପ୍ରସାଦ ସେବନ, ସାଧ୍ୟମତେ କରାଯାଏ ବ୍ରାହ୍ମଣ ଭୋଜନ। ସୁହାଗନ ହୁଏ ନାରୀ ଗଲେ ସଧବାରେ, ସୁହାଗନ ହୁଏ ନାରୀ ଗଲେ ସଧବାରେ, ଅହିୟ ନାଗରା ବାଜେ ତା ଶୋଭାଯାତ୍ରାରେ। ଭଲ କର୍ମ କରି ଯେଉଁ ନର ଯାଇଥାଏ, ମହିମଣ୍ଡଳରେ ଯଶ କୀର୍ତ୍ତି ରଖିଯାଏ। ଜୀବଦଶା କାଳେ ଯେତେ ଭଲମନ୍ଦ ବାଣୀ, ଜୀବଦଶା କାଳେ ଯେତେ ଭଲମନ୍ଦ ବାଣୀ, ମରଣ କାଳରେ ସର୍ବେ ପାରିଥାନ୍ତି ଜାଣି। ପରକାଳେ ଶୋକ କଲେ କି ଲାଭ ବା ହେବ, ପରକାଳେ ଶୋକ କଲେ କି ଲାଭ ବା ହେବ, ବିଦାୟୀ ଆତ୍ମାକୁ ଆଉ ଫେରିକି ପାଇବ? ମଣିଷକୁ ଭଲ ପାଅ ବଞ୍ଚିଥିବା ବେଳେ, ମଣିଷକୁ ଭଲ ପାଅ ବଞ୍ଚିଥିବା ବେଳେ, ସେବା ଯତ୍ନ କରୁଥାଅ ଦୁର୍ଗତି କାଳରେ। ଜୀବେ ଦୟା ଭାବ ଯଦି ମନେ ରଖିଥିବ, ଜୀବେ ଦୟା ଭାବ ଯଦି ମନେ ରଖିଥିବ, ମୃତ୍ୟୁ ପରେ ଆତ୍ମାର ଯେ ସଦ୍ଗତି ପ୍ରାପ୍ତି ହେବ, ମୃତ୍ୟୁ ପରେ ଆତ୍ମାର ସଦ୍ଗତି ପ୍ରାପ୍ତି ହେବ। ଧନ୍ୟବାଦ।